ଆଜି ମୁଁ ଆପଣମାନଙ୍କ ପାଇଁ ଆଣିଛି ଜହ୍ନି ବଡ଼ି ପୋସ୍ତ। ଏହି ରେସିପି ଖାଇବାକୁ ବହୁତ ବଢ଼ିଆ ଲାଗିଥାଏ, କାହିଁକିନା ବହୁତ କମ୍ ମସଲା ଏବଂ ତେଲରେ ଏହି ରେସିପିଟି ପ୍ରସ୍ତୁତ ହେଇଛି। ନମସ୍କାର, ମମତା କିଚେନ୍ ଓଡ଼ିଆକୁ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଏବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ଆଜିର ଏଇ ରେସିପି ବନାଇବା ପାଇଁ ମୁଁ ଏଠି 500 ଗ୍ରାମର ଜହ୍ନି ନେଇଯାଇଛି ଏବଂ 3ରୁ 4 ଚାମଚ ପାଖାପାଖି ମୁଁ ଏଠି ପୋସ୍ତକୁ ପାଣିରେ ଭିଜେଇକି ଆଗରୁ ରଖିନେଇଛି। ଏବେ କ'ଣ କରିବା ନା, ଏବେ ପ୍ରଥମେ ଜହ୍ନିରୁ ଏମିତି ଚୋପା ଛଡ଼େଇକି ଜହ୍ନିଟିକୁ ଭଲ ଭାବରେ କାଟି ନେବା। ମୁଁ ଆପଣଙ୍କୁ ଗୋଟେ ଏମିତି କାଟିକି ଦେଖେଇ ନେଉଛି, ଆପଣ ସେମିତି ହିଁ କାଟିବେ। ଏମିତି ଚୋପା ଛଡ଼େଇ ସାରିଲା ପରେ ମଝିରୁ ଦୁଇ ଫାଳ କରିକି ଛୋଟ ଛୋଟ ପିସ୍ କରିକି ଏହିପରି କାଟି ନେବା। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ଯଦି ଇନଷ୍ଟାରେ ଦେଖୁଛନ୍ତି, ତେବେ ନିଶ୍ଚିନ୍ତ ଫଲୋ କରିବେ। ଆପଣ ଥରେ ଏହିପରି ବଡ଼ି ଦେଇକି ବନାନ୍ତୁ, ଦେଖିବେ ବହୁତ ସ୍ୱାଦିଷ୍ଟ ଲାଗିବ। ଆପଣ ଭାତ ସାଙ୍ଗରେ ଖାଆନ୍ତୁ ବା ରୁଟି ସାଙ୍ଗରେ ଖାଆନ୍ତୁ, ବହୁତ ଟେଷ୍ଟି ରହିବ ଏଇ ରେସିପିଟି। ଏବେ ଦେଖନ୍ତୁ, ମୁଁ ଏମିତି ଜହ୍ନିକୁ କାଟିକି ରଖିନେଇଛି। ଏବେ କ'ଣ କରିବା ନା, ଏବେ ଗୋଟେ ପ୍ୟାନ୍ ବସାଇ ନେବା ଏବଂ ପ୍ରଥମେ ସେଠି ଅଳ୍ପ କିଛି ବଡ଼ିକୁ ଦେଇକି ହାଲକାରେ ଏହିପରି ଭାଜି ନେବା। ଟିକେ ଏପଟ ସେପଟ ବଡ଼ିକୁ କଲା ପରେ ଏଠି ଗୋଟେ ଚାମଚ ସୋରିଷ ତେଲ ଦେଇଦେବା। ତେଲକୁ ଦେଇକି ଏହିପରି ବଡ଼ିଟିକୁ ଭାଜି ନେବା। ବଡ଼ି ଟିକେ ଆମର ଭାଜି ହେଇ ଆସିଲେ ବା କଲର୍ ଆସିଗଲେ ବଡ଼ିର, ତାକୁ ଗୋଟେ ପ୍ଲେଟ୍କୁ ବାହାର କରି ନେବା। ତାପରେ କ'ଣ କରିବା ନା, ସେଇଥିରେ ଆଉ ଗୋଟେ ଚାମଚ ତେଲ ଦେଇଦେବା। ତେଲ ଦେଇକି ଅଳ୍ପ କିଛି ପଞ୍ଚଫୁଟଣ, ଗୋଟେ ଶୁଖିଲା ଲଙ୍କାକୁ ଦେଇଦେବା। ତାପରେ ଯେଉଁ ଜହ୍ନିକୁ କାଟିକି ରଖିଥିଲେ ସେସବୁକୁ ଦେଇଦେବା। ଏବେ ସେଇ ଜହ୍ନିକୁ ଦେଇକି ଟିକେ ଏପଟ ସେପଟ କରିନେବା। ତାପରେ କ'ଣ କରିବା ନା, ତାପରେ ଜହ୍ନିକୁ କଭର୍ କରିନେବେ ଏବଂ 2ରୁ 3 ମିନିଟ୍ କଭର୍ କଲା ପରେ ମଝିରେ ମଝିରେ କାଢ଼ିକି ଏମିତି ଟିକେ ଚେକ୍ କରି ନେଉଥିବେ। ଏବେ ମୁଁ ଜହ୍ନିକୁ କଭର୍ କରି ନେଉଛି। ଏବେ ଜହ୍ନି ଆମର ହାଲକା ଟିକେ ଭାଜି ହେଇ ଆସିଲାଣି। ଏବେ ଷ୍ଟେଜ୍ରେ କ'ଣ କରିବା ନା, ଏବେ ଏଠି ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଲୁଣ ଦେଇକି ପୁଣି ଆକୁ 3-4 ମିନିଟ୍ ଟିକେ ଏପଟ ସେପଟ କରି ଭାଜି ନେବେ। ମଝିରେ ମଝିରେ କିନ୍ତୁ ଟିକେ କଭର୍ କରି ନେଉଥିବେ, ଯେମିତିକି ଆମର ଜହ୍ନିଟି ଭଲ ଭାବରେ ଭାଜି ହେଇଯିବ। ଏବେ ପାଖାପାଖି ଜହ୍ନିଟି ଭାଜି ହେଇ ଆସିଲାଣି। ଏବେ ପାଣି ଟିକେ ଶୁଖା ଶୁଖା ହେଇ ଆସିଲା ବେଳକୁ ଏଠି କ'ଣ କରିବେ ନା, ଏଠି ମୁଁ ଦୁଇଟା କଞ୍ଚା ଲଙ୍କା ଦେଇଦେଉଛି। ତାପରେ ଯେଉଁ ପୋସ୍ତକୁ ବାଟିକି ରଖିଥିଲି, ଏବେ ସେଇ ପୋସ୍ତ ବଟାକୁ ଦେଇଦେବା। ପୋସ୍ତରେ କେବଳ ମୁଁ ପୋସ୍ତ ହିଁ ବାଟିଛି, ଅନ୍ୟ କିଛି ମୁଁ ଏଠି ଦେଇନାହିଁ। ଆପଣଙ୍କର ଯଦି ଇଚ୍ଛା ଟିକେ ରାଗ ଖାଇବା ପାଇଁ, ଆପଣ ଏଠି ଗୋଟେ କଞ୍ଚା ଲଙ୍କାକୁ ବାଟିକି ଦେଇପାରିବେ। ମୁଁ କିନ୍ତୁ ଏଠି ଗୋଟା କଞ୍ଚା ଲଙ୍କା ଦେଇଛି। ଏବେ ଏସବୁକୁ ଦେଲା ପରେ 3ରୁ 4 ମିନିଟ୍ ଏହିପରି ଭାଜି ନେବେ। ତାପରେ କ'ଣ କରିବା ନା, ତାପରେ ଯେଉଁ ଭଜା ବଡ଼ିକୁ ରଖିଥିଲେ, ଏବେ ସେଇ ଭଜା ବଡ଼ିକୁ ଦେଇଦେବା। ଭଜା ବଡ଼ିକୁ ଦେଇକି ଏମିତି ଗୋଳେଇ ନେବା। ତାପରେ ଆକୁ ଟିକେ କଭର୍ କରିନେବା। ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମରେ ରଖିବେ ଏବଂ ତାପରେ 3ରୁ 4 ମିନିଟ୍ ଏହିଭଳି କଭର୍ କରିକି ସିଝିବା ପାଇଁ ଛାଡ଼ିଦେବେ। ଏକ୍ସଟ୍ରା ଆମର ଯେଉଁ ପାଣି ରହିଛି, ସେସବୁ ଏଇ ବଡ଼ିରେ ସୋକ୍ କରିଯିବ। ଏବେ ପାଖାପାଖି ଆମର ହେଇ ଆସିଲାଣି। ଏବେ ଏଇ ଷ୍ଟେଜ୍ରେ କ'ଣ କରିବା ନା, ଏବେ ଷ୍ଟେଜ୍ରେ ଗ୍ୟାସ୍ ଅଫ୍ କରିନେବା। ଏବେ ଯେହେତୁ ହେଇ ଆସିଲାଣି, ଏବେ ମୁଁ ଗ୍ୟାସ୍ ଅଫ୍ କରିନେଉଛି। ଏବେ ଆମର ଏହି ଜହ୍ନି ବଡ଼ି ପୋସ୍ତ ରେସିପିଟି ପ୍ରସ୍ତୁତ ହୋଇଯାଇଛି। ଆପଣ ଏହିପରି ଥରେ ବନେଇକି ଦେଖନ୍ତୁ, ଦେଖିବେ ବହୁତ ସ୍ୱାଦିଷ୍ଟ ବନିବ ଏବଂ ଖାଇବାକୁ ବହୁତ ବଢ଼ିଆ ଲାଗିବ। ଏହି ରେସିପିଟି ବହୁତ କମ୍ ସମୟରେ ବା ବହୁତ କମ୍ ତେଲ ମସଲାରେ ଆପଣଙ୍କର ଏଇ ରେସିପିଟି ପ୍ରସ୍ତୁତ ହୋଇଯାଇଛି। ତେବେ ଆଜିର ଏହି ରେସିପି ଆପଣଙ୍କୁ କେମିତି ଲାଗିଲା? ଯଦି ମୋର ଏହି ରେସିପି ଆପଣଙ୍କୁ ଭଲ ଲାଗିଛି, ତେବେ ମମତା କିଚେନ୍ ଓଡ଼ିଆକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ଆଜି ପାଇଁ ଏତିକି। ମୁଁ ଆଉ ଗୋଟିଏ ରେସିପି ନେଇକି ଆପଣମାନଙ୍କ ପାଖକୁ ଆସିବି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।